ବନ୍ଧୁଗଣ, ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର ମହାଭାରତ ଆଲୋଚନା ଶୁଣୁଛନ୍ତି, ମୂଳ ମହାଭାରତ କଥା। ତେବେ ଆମେ ତ କୁନ୍ତୀଙ୍କର ଯେଉଁ ତିନୋଟି ପୁତ୍ର ଜନ୍ମ ହେଇଛନ୍ତି, ହେଇଯାଇଛନ୍ତି, ସାର୍ ସେ କଥା ଆଲୋଚନା କରିଛନ୍ତି। ଧର୍ମଙ୍କ ଦ୍ୱାରା, ପବନଙ୍କ ଦ୍ୱାରା, ଇନ୍ଦ୍ରଙ୍କ ଦ୍ୱାରା ଏମାନେ ସନ୍ତାନ ପ୍ରାପ୍ତି ହେଇସାରିଛନ୍ତି। ୟା ପରେ ପଣ୍ଡୁଙ୍କର ଆହୁରି ଗୋଟିଏ ସ୍ତ୍ରୀ ଥିଲେ ବୋଲି ସାର୍ ଆମକୁ ସୂଚନା ଦେଇଛନ୍ତି, ଯାହାକି ମାଦ୍ରୀ। ତେଣୁ ତାଙ୍କର ତ ସନ୍ତାନ ସନ୍ତତି କିଛି ନାହାନ୍ତି, ତାଙ୍କ ଅବସ୍ଥା କ'ଣ ହେଲା? ତା ଛଡ଼ା ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି ତା ଭିତରେ, ଯେ କି ଯେଉଁ ନକୁଳ ସହଦେବ, ଏମାନଙ୍କ ମଧ୍ୟରୁ ନିଜେ ପଣ୍ଡୁଙ୍କର ପୁତ୍ର ବୋଲି ପ୍ରଚଳିତ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି, ସହଦେବ ହେଉଛନ୍ତି କେବଳ ମାତ୍ର ପଣ୍ଡୁଙ୍କର ପୁତ୍ର, ଯାହାକୁ ଆମେ ଦୁର୍ଯ୍ୟୋଧନଙ୍କ ଭାଷାରେ ଅନେକ ଜାଗାରେ ଅନେକ ପୁରାଣରେ କୁହାଯାଇଛି ଯେ ଯଦି ମୋର ଭାଇ ପ୍ରକୃତରେ କେହି ଥାଏ, ସେ ହେଉଛନ୍ତି ସହଦେବ, ଆଉ ଏମାନେ ପାଣ୍ଡବମାନେ କେହି ନୁହନ୍ତି। ତେଣୁ ଏ କଥାର ସତ୍ୟାସତ୍ୟ ଆମେ ଟିକେ ସାର୍ଙ୍କୁ ଜାଣିବା। ନିଶ୍ଚିତ ଭାବରେ ଏଇ ଆଗ୍ରହପୂର୍ଣ୍ଣ କଥା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୁଁ ତ କହିଲି ଯେ ଆପଣ ଶୁଣିଲେ, ଦୟାକରି ଟିକେ ମାଦ୍ରୀଙ୍କ ସମ୍ପର୍କରେ, ସେ କେମିତି ସନ୍ତାନ ପ୍ରାପ୍ତି ହେଲେ, ସେ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ପଣ୍ଡୁଙ୍କର ଦୁଇଟି ସ୍ତ୍ରୀ ଥିଲେ, ଜଣେ କୁନ୍ତି, ଜଣେ ମାଦ୍ରୀ। କୁନ୍ତି ଯେତେବେଳେ ମାଦ୍ରୀଙ୍କ ଉପସ୍ଥିତିରେ ତିନୋଟି ସନ୍ତାନର ଜନନୀ ହେଇଗଲେ, ମାଦ୍ରୀ ଜଣେ ମା, ମା ହେବାର ଆବେଗ ପ୍ରତ୍ୟେକ ନାରୀ ହୃଦୟରେ ଗୋଟେ ଥାଏ, ଆନ୍ତରିକତା ଥାଏ ତା ପ୍ରତି। ତେଣୁ ମାଦ୍ରୀ ଚିନ୍ତା କଲେ ଯେ ବର୍ତ୍ତମାନ କୁନ୍ତି ଯଦି ସନ୍ତାନବତୀ ହେଲେ, ତାହେଲେ ମୁଁ ତାଙ୍କ ପାଖରେ କ'ଣ ହେବି? ଚାକରାଣୀ ହେବି। ଇଏ ହେଉଛି ସପତ୍ନିକ ଚେତନା ଯେ ସିଏ ଶ୍ରେଷ୍ଠ ହେଇଯିବେ, ମୁଁ କନିଷ୍ଠ ହେଇଯିବି, ମୋତେ ବାଧ୍ୟ ହେଇକି ତାଙ୍କ ସେବା ଦାସୀ ହେବାକୁ ପଡ଼ିବ। ଇଏ କଥା ମଧ୍ୟ ବ୍ୟାସ ଲେଖିଛନ୍ତି। ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଆଦି ପର୍ବ ଏବଂ ସମ୍ଭବ ପର୍ବର 123 ଅଧ୍ୟାୟ, ଯେଉଁଠି ମାଦ୍ରୀଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ବ୍ୟାସ ଦେଇଛନ୍ତି। ମାଦ୍ରୀଙ୍କ ମନ ଟିକେ ବାରମ୍ବାର ବାରମ୍ବାର ଏଇ କଥା ଚିନ୍ତା କରି କରି ଦୁଃଖ ହେଲା। ସିଏ ମାନେ ଝାଉଁଳେଇକି ବସିଲେ। ଏକଥା ପଣ୍ଡୁ ଦେଖିଲେ। ପଣ୍ଡୁ ପଚାରିଲେ, କହିଲେ, ସଖୀ, ତମର କ'ଣ ଅସୁବିଧା ହେଲା କୁହ। ନାଇଁ, ଅସୁବିଧା କିଛି ନୁହେଁ ଯେ, କଥା ହେଉଛି ଯେ ଆପଣ ଅନୁମତି ଦେଲେ, ଭଉଣୀ କୁନ୍ତି ତିନୋଟି ସନ୍ତାନର ଜନନୀ ହେଇଗଲେ। ଆଚ୍ଛା, ମୁଁ କ'ଣ ସନ୍ତାନବତୀ ହେବା ପାଇଁ ଆପଣ ଇଚ୍ଛା କରୁନାହାନ୍ତି? ଆପଣ ଦେଖନ୍ତୁ ଯେ ପ୍ରକୃତରେ ମାନସିକ ବିକାରର ତର୍ଜମାଟା କେମିତି ବ୍ୟାସ ସେଠି ସୁନ୍ଦର ଭାବରେ ଦେଇଛନ୍ତି। ଜଣେ ମାର ମାନସିକ ବିକାର ଏବଂ ଜଣେ ସଉତୁଣୀର ମାନସିକ ବିକାର, ସାବତ ମାର ମାନସିକ ବିକାର, ସେ ତ ସାବତ ମା ହେଇପାରିଛନ୍ତି। ତେଣୁ କୁନ୍ତୀଙ୍କ କଥା ଯେତେବେଳେ ସେ ଶୁଣିଲେ ପଣ୍ଡୁ କହିଲେ, ଆଚ୍ଛା ସଖୀ, ମୁଁ କୁନ୍ତୀଙ୍କୁ ଅନୁମତି ଦେଇଛି, ସେ ତିନୋଟି ସନ୍ତାନ ଜନ୍ମ ଦେଲେ, ଯାହା ମୋ ପାଖରେ ତମେ ଜାଣିଛ, କିଙ୍ଗଦମ ଋଷିଙ୍କ ଅଭିଶାପରୁ ମୁଁ ତ ତମକୁ ମୂଳରୁ କହିଛି, ମୋ ପାଖରୁ ତମେ କିଛି ସାହାଯ୍ୟ ପାଇବନି। ନା, ତାହେଲେ ଆପଣ ମୋତେ ଅନୁମତି ଦେଉନାହାନ୍ତି? ନା, ତମକୁ ଅନୁମତି ଦେବି ଯେ ମାଳାଟା ଦରକାର। ନା, ମାଳା ଯଦି ଆପଣ କହିବେ କୁନ୍ତୀଙ୍କୁ, ସେ ମୋତେ ଦେଇପାରିବେ, ଅସୁବିଧା କିଛି ନାହିଁ। ନା, ଠିକ ଅଛି, ମୁଁ କୁନ୍ତୀଙ୍କୁ କହିବି। କୁନ୍ତୀଙ୍କୁ ପଣ୍ଡୁ ଡାକିକି ଏ ବିଷୟରେ କହିଲେ ଯେ ଗୋଟିଏ ସ୍ୱାମୀ, ଦୁଇ ଜଣ ପତ୍ନୀ, ଜଣେ ଆନନ୍ଦିତା ଥିଲାବେଳେ ଅନ୍ୟ ଜଣେ ଦୁଃଖିତା। କିନ୍ତୁ ମହତ ଚେତନା ଥିଲା କୁନ୍ତୀଙ୍କର। କାହିଁକି ନା ପଣ୍ଡୁ କହିବା ମାତ୍ରେ, କୁନ୍ତି, ମାଦ୍ରୀ ଚାହୁଁଛନ୍ତି ସନ୍ତାନଟିଏ ପାଇଁ। ନା, ଠିକ ଅଛି, ଅସୁବିଧା ଏଥିରେ କ'ଣ ଅଛି? ଆରେ, ମୁଁ ସନ୍ତାନବତୀ ହେଲି, ମୋର ଗୋଟେ ଭଉଣୀ, ସେ ସାନ ଭଉଣୀ, ସେ ହଉ, ଅସୁବିଧା କ'ଣ ଅଛି? କିନ୍ତୁ ଆପଣଙ୍କ ଦ୍ୱାରା ତ ସମ୍ଭବ ନୁହେଁ। ନା, ତମେ ଯେଉଁ ମାଳାଟି ରଖିଛ ତାକୁ ତାଙ୍କ ହାତକୁ ଦିଅ, କିନ୍ତୁ ତମେ ସେ ମନ୍ତ୍ର ଜାଣିଛ ଆବାହନର, ଆବାହନ କରିବ, କଲେ ସେ ମାଳାରୁ ଯେଉଁ ଦେବତା ଆସିବେ, ସେ ଦେବତା ତାଙ୍କୁ ସନ୍ତାନ ସନ୍ତାନ ଦାନ କରିବେ।
ସନ୍ତାନ ଦାନ କରିବେ।
କୁନ୍ତି ଖୁସି ହେଇଗଲେ, କହିଲେ, ଠିକ ଅଛି। ସେ ସଙ୍ଗେ ସଙ୍ଗେ କୁନ୍ତୀଙ୍କୁ ଡାକିଲେ ପାଖକୁ, କହିଲେ, ଭଉଣୀ, ତମେ ସନ୍ତାନବତୀ ହବ, ଏଇଟାରେ ମୋର ଦୁଃଖ କ'ଣ? ଆଉ ତମେ ବା ମୋତେ ଏଇ କଥାଟା କହିଥିଲେ ତ ସରିଥାନ୍ତା, କିନ୍ତୁ ତମେ ଯାହା କରିଛ ଠିକ କରିଛ। କାହିଁକି ନା, ସବୁ କଥାରେ ଆମେ ସ୍ୱାମୀଙ୍କର ଅନୁମତି ନେବାଟା ହିଁ ଧାର୍ଯ୍ୟ, ତା ନହେଲେ ଆମର ଠିକ୍ ହେବନି। ସ୍ୱାମୀ ତ ମୋତେ ଅନୁମତି ଦେଇଛନ୍ତି, ମାଳା ଧର। ମାଳା ଧରେଇ ଦେଲେ, କହିଲେ ଏବେ ତମେ ଡାକ, ତମେ ଇଚ୍ଛା କର କାହାକୁ ଡାକିବ। ନା, ତମେ ଜନ୍ମ ଦେଲା ବେଳକୁ ପିଲାମାନଙ୍କୁ ସ୍ୱାମୀ କହିଲେ, ଆଉ ମୁଁ ଜନ୍ମ ଦେଲା ବେଳକୁ ପିଲାମାନଙ୍କୁ ମୁଁ କହିବି, କେମିତି ହବ? ଗଲେ ସେମାନେ ପଣ୍ଡୁଙ୍କ ପାଖକୁ। ପଣ୍ଡୁ କହିଲେ, ମାଦ୍ରୀ, ଯେଉଁ ତିନୋଟି ପିଲା ଆମର ଜନ୍ମ ନେଲେଣି, ତମେ ଚାହିଁଲେ ଗୋଟିଏ, ଦୁଇଟି ବା ତିନୋଟି କାମନା କରିପାର, କିନ୍ତୁ ସେମାନେ ଆମ ରାଜ୍ୟରେ କିଛି ସ୍ୱତନ୍ତ୍ର କର୍ମରେ ନିୟୋଜିତ ହେବା ଦରକାର। ନା, କେଉଁ କର୍ମରେ ଆପଣ ନିୟୋଜିତ ହେବା ପାଇଁ ଚାହୁଁଛନ୍ତି? ନା, କେବଳ ମାତ୍ର ଅସ୍ତ୍ର ଚାଳନା କରିଦେଲେ କ'ଣ ହେବ କି? ଆମର ସୈନ୍ୟ ସାମନ୍ତକୁ ସୁରକ୍ଷା ଦେବା, ଔଷଧୀୟ ଗୁଣ ଗ୍ରହଣ କରିବା, ଆଉ ହସ୍ତି ଅଶ୍ୱ ଏମାନଙ୍କ ବିଷୟରେ କିଛି ଜ୍ଞାନ ଥିବା ଜାଣିବା ଦରକାର ନା। ନା, ତାହେଲେ କହନ୍ତୁ କାହାକୁ ଡାକିବା? ନା, କେବଳ ମାତ୍ର ତମେ ଡାକିଲେ ଏ ଦୁଇଟି ଯାକ କାର୍ଯ୍ୟ ଅଶ୍ୱିନୀ କୁମାର ସମ୍ଭାଳି ପାରିବେ। ମାଦ୍ରୀ ହାତ ଯୋଡ଼ିଲେ, କହିଲେ ମା ଭଉଣୀ କୁନ୍ତି, ଏବେ ତମ ମନ୍ତ୍ରପୁତ ମାଳା ମୋତେ ଅଶ୍ୱିନୀ କୁମାରଙ୍କୁ ଦାନ କରନ୍ତୁ। ବ୍ୟାସ 123 ଅଧ୍ୟାୟର 16ତମ ଶ୍ଲୋକରେ ପରିଷ୍କାର ଲେଖିଲେ, ତତୋ ମାଦ୍ରୀ ବିଚାର୍ଯ୍ୟେବଂ, ମାଦ୍ରୀଙ୍କର ବିଚାର ବୁଦ୍ଧିରେ ସେ କହିଲେ, ଜଗାମ ମନସା ଅଶ୍ୱିନୌ। ସେ ଭାବିଲେ, କହିଲେ, ଚିନ୍ତା କଲେ, କହିଲେ ମୁଁ ମନରେ ଭାବୁଛି ଯେ ସେ ଜଣେ ଅଶ୍ୱିନୀ କୁମାରଙ୍କୁ ଡାକିଥିଲେ ଚଳିଥାନ୍ତା, ଅଶ୍ୱିନୀ କୁମାର ଦି ଭାଇ ସ୍ୱର୍ଗବଦ୍ୟ। କିନ୍ତୁ ସେ କହିଲେ ମନସା ଚିନ୍ତୟାମି ଅଶ୍ୱିନୌ, ଦି ଜଣ ଅଶ୍ୱିନୀ କୁମାରଙ୍କୁ ସେ ଏକାଥରକେ ଡାକିଲେ। ଇଏ ତ ଜଣେ ଜଣେ ଦେବତାଙ୍କୁ ଡାକିଥିଲେ, ସେ ଡାକିଦେଲେ। ତଦା ଗମ୍ୟ ସୁତୌ ତସ୍ୟାମ, ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲା ମାତ୍ରେ ଦି ଭାଇ ଯାକ ଆସି ପହଞ୍ଚିଗଲେ। ମାଦ୍ରୀ କହିଲେ, ଆପଣମାନେ ଦି ଜଣ ଚାଲି ଆସିଲେ, ମୁଁ ତ ଜଣକୁ ଡାକିବା କଥା। ନା, ତମେ ଡାକିବା କଥା କି ନ କଥା ସେ କଥା ଆମେ ବୁଝିବୁନି, ତମେ ତ ଅଶ୍ୱିନୀ କୁମାର ବୋଲି ଡାକିଛ, ଆମେ ଦି ଜଣ ଆସିଲୁ। ନା, ତାହେଲେ କ'ଣ ହବ? ନା, ଆମେ ଦି ଜଣ ଯାକ ସମାଗମରେ ଭାଗ ନେବୁ ଏବଂ ତମେ ଦିଟି ପୁତ୍ର ଏକା ସାଙ୍ଗରେ ପାଇବ। ସେଇଠୁ ବ୍ୟାସଦେବ ପରିଷ୍କାର ଲେଖିଲେ, ତବାଗମ୍ୟ ସୁତୌ ତସ୍ୟାମ, ସେ ଦି ଜଣଙ୍କର ସମାଗମ ଫଳରେ ସେ ଦୁଇଟି ପୁତ୍ର ପାଇଲେ। ଜନୟା ମାସ ତୁର୍ଯମ, ତାଙ୍କଠାରୁ ଦୁଇଟି ପୁତ୍ର ଜନ୍ମ ହେଲେ। ଏବଂ ତାପରେ ମଧ୍ୟ 17ତମ ଶ୍ଲୋକରେ ସେଇ ଅଧ୍ୟାୟରେ, ସେଇ 123 ଅଧ୍ୟାୟରେ ସେ କହିଲେ ସେ କିଏ? ନା, ତାଙ୍କ ନାଁ ଦିଆଗଲା ଯେତେବେଳେ ଋଷିମାନେ ଦେଲେ, ଜଣେ ହେଲେ ନକୁଳଂ ସହଦେବଂଚ ରୂପେଣା ପ୍ରତିମୋ ଭୁବି। ଦି ଜଣ ଯାକ ସମାନ ରୂପ, ଇଏ ଯେମିତିକା ରୂପ ସେ ସେମିତିକା ରୂପ। ଅଶ୍ୱିନୀ କୁମାରଙ୍କର ଦୁଇଟି ଯାକ ରୂପ ସମାନ, ତେଣୁ ସେ ସମାନ ରୂପ ହେଲେ, ରୂପେଣା ପ୍ରତିମା ବୁଭୌ। ଏବଂ ତଥୈବ ତାବପି ଯମୌ ବାଗୁବାଚା ଶରୀରିଣ, ଖାଲି ଯେ ତାଙ୍କର ରୂପକୁ ପାଇଲେ ତା ନୁହେଁ, ଶରୀରରେ ମଧ୍ୟ ସେମାନେ ବାଗୁବାଚା, ଅଶ୍ୱିନୀ କୁମାର ମାନେ ଯାହା କହିଦେଲେ ଯେମିତି ହେଇଯାଏ, ଏମାନେ ଯାହା ଚିନ୍ତା କରିବେ କହିଦେଲେ ସେୟା ହେଇଯିବ। ଏଇ କଥାକୁ ସେମାନେ ଆଶୀର୍ବାଦ ସ୍ୱରୂପ ଦେଇକିରି ସେ ଚାଲିଗଲେ। କିନ୍ତୁ ଏଇ କଥାଟି ହେଲା ପରେ ଦୁଇଟି ସନ୍ତାନ ଏକାଥରେ ଜନ୍ମ ଦେଲେ ମାଦ୍ରୀ। ଆପଣମାନଙ୍କୁ ମୁଁ ଏଠି ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହେଁ, ବ୍ୟାସଦେବଙ୍କର ଆଦି ପର୍ବ ସମ୍ଭବ ଉପପର୍ବ, ସମ୍ଭବ ଉପପର୍ବରେ 123 ଅଧ୍ୟାୟ 17ତମ ଶ୍ଲୋକରେ ଆପଣ ଅନୁସନ୍ଧାନ କରିକି ପାଆନ୍ତୁ। ଯେଉଁ କଥା ରବି ପଚାରୁଥିଲେ ଯେ କେତେକ ଆମର ପ୍ରାଦେଶିକ ମହାଭାରତରେ ଅଛି, ଦୁର୍ଯ୍ୟୋଧନ କହିଛନ୍ତି, ଯେପରି ସାରଳା ଦାସଙ୍କର ମଧ୍ୟ ଅଛି, ଦୁର୍ଯ୍ୟୋଧନ କହିଛନ୍ତି ଯେ ଯଦି ପାଣ୍ଡବମାନଙ୍କ ଭିତରେ ମୋର ବଂଶଗତ ଔରସରୁ ଜାତ ଭାଇ କେହି ଥାଏ, ତାହେଲେ ସେ ସହଦେବ। ଅର୍ଥାତ୍ ପଣ୍ଡୁଙ୍କ ଔରସରୁ, ମାଦ୍ରୀଙ୍କ ଗର୍ଭରୁ ସହଦେବ ଜନ୍ମ ହେଇଛନ୍ତି। ଆପଣ ଦେଖନ୍ତୁ, ବ୍ୟାସ ସେକୁ ମନା କଲେ, କହିଲେ ନା। କିନ୍ତୁ ଗୋଟିଏ ଶାସ୍ତ୍ର, ଗୋଟିଏ କାବ୍ୟ ଆପଣ ପାଇବେ ଯୋଉଠି ଏହାର ସତ୍ୟତା ପ୍ରତିପାଦିତ ହେଇଛି, କବି ଗଙ୍ଗାଧର ମେହେରଙ୍କର କୀଚକବଧ। ସେଇଥିରେ ସେ ଲେଖିଛନ୍ତି, ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ ପେଟ ପୋଷୁଥିଲେ ପାଳି ରାଜଧେନୁ ହୟ। ବିରାଟ ରାଜ୍ୟରେ ଗୁପ୍ତ ବନବାସ କଲା।
ବ୍ୟାସଙ୍କ ମହାଭାରତକୁ ନେଇଛନ୍ତି ଆଉ।
ସେ ବ୍ୟାସଙ୍କ ମହାଭାରତ। ତେଣୁ ଅଶ୍ୱିନୀ କୁମାର ସୁତ ବୋଲି ସେ ଯାହା କହିଛନ୍ତି, ସେଟା ବ୍ୟାସ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ତେବେ ଏଇଠି ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଆସିପାରେ ଯେ ଯୋଉ କଥା ଅନ୍ୟ ମହାଭାରତ ମାନଙ୍କରେ କୁହାଯାଉଛି, ମାଦ୍ରୀଙ୍କ ସହ ସହଯୋଗ କରିବାରୁ ବା ସହବାସ କରିବାରୁ ହୃଦସ୍ପନ୍ଦନ ବନ୍ଦ ହେଇଯାଇ ହୃଦଘାତ ହେଇ ପଣ୍ଡୁଙ୍କର ମୃତ୍ୟୁ ହେଲା ଏବଂ ତାପରେ ପଣ୍ଡୁଙ୍କ ଔରସରୁ ମାଦ୍ରୀଙ୍କ ଗର୍ଭରୁ ପିଲାଟିଏ ଜନ୍ମ ନେଲା।
ହୃଦଘାତ ହେଇଥିଲା। ହେଇଛି।
ବ୍ୟାସ ଏହା କରିନାହାନ୍ତି। ଏ କଥାଟା ବ୍ୟାସଙ୍କର ମହାଭାରତରେ ନାହିଁ। ଆପଣଙ୍କୁ ମୁଁ 123 ଅଧ୍ୟାୟ କହିଲି ସମ୍ଭବ ପର୍ବର। ଆପଣଙ୍କୁ ବର୍ତ୍ତମାନ ମୁଁ ସୂଚନା ଦଉଛି, ଶ୍ଲୋକ କହିଦେଉଛି, ଆପଣମାନେ ମନେ ରଖନ୍ତୁ, ଦେଖନ୍ତୁ ବହି। ବ୍ୟାସଦେବଙ୍କର ସେଇ ଆଦି ପର୍ବ ସମ୍ଭବ ଉପପର୍ବର 124ତମ ଅଧ୍ୟାୟ।